ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ଅନୁଶୀଳନୀ 2ର ଏରେ ଥିବା 4 ନମ୍ବର ପ୍ରଶ୍ନରେ ଦ୍ୱିଘାତ ସମୀକରଣକୁ କିଭଳି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଏ, ତ ସେଥିରୁ ଆମେ ତିନିଟା ବିଟ୍ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ସେହି 4 ନମ୍ବରର I V, V, V I ଆଉ ଭି I I, ତ ଏଭଳି ଆମେ ଚାରିଟି ନମ୍ବରକୁ ସମାଧାନ କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନଙ୍କର ବହୁତ ସପୋର୍ଟ ମିଳୁଛି, ଆପଣମାନେ ଭଲ କମେଣ୍ଟ କରୁଛନ୍ତି, ତ ଏଭଳି ଭଲ ପାଇବା ଜାରି ରଖନ୍ତୁ, ଆମ ଚ୍ୟାନେଲ ଆହୁରି ଗ୍ରୋଥ୍ ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ 4 ନମ୍ବରର ବିଟ୍ ଆଇଭିକୁ ଦେଖିବା। ତ କ'ଣ ଅଛି କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଅଛି 3x² minus 32x plus 12 is equal to 0 ଅଛି। ତ ଏଇଠି ଆମେ ଦେଖ କ'ଣ କରିବା। ପ୍ରଥମେ ଆମେ ପୂର୍ବ ଭିଡ଼ିଓରେ ଯେଉଁ ପ୍ରକାର ପ୍ରୋସିଜର କରିଥିଲେ ତ ସେମ୍ କରିବା। ତ ପ୍ରଥମେ କ'ଣ କରିବା, ଏଠାରେ a equal କେତେ ହବ? 3 ହେଇଯିବ। ଦେନ୍ b equal କେତେ ହବ? ମାଇନସ୍ 32। ଦେନ୍ c equal ହେଇଯିବ କେତେ? 12। ଠିକ ଅଛି। ୟା ପରେ ଆମେ କ'ଣ କରିବା, ଏଠି 4a ଗୁଣିବା। ଠିକ ଅଛି, ଯେହେତୁ a ଅଛି କେତେ? 3 ଅଛି, ତ 4a କଲେ କେତେ ହବ? 4 ତିରିକି 12 ହେଇଯିବ। ତ ଲେଖିଦେବା ଉଭୟ ପାର୍ଶ୍ୱରେ 4a ବା କେତେ 4 ଇଣ୍ଟୁ a କେତେ 3 ଅଛି, ତ 4 ତିରିକି 12 ଦ୍ୱାରା ଗୁଣନ କଲେ, ଲେଖିଦେବା ଗୁଣନ କଲେ। ଠିକ ଅଛି। ତ ଉଭୟ ପାର୍ଶ୍ୱ ଯଦି ଆମେ 12 ଦ୍ୱାରା ଗୁଣନ କରିବା ତ କ'ଣ ହେଇଯିବ? ପ୍ରଥମେ ଆମେ ସମୀକରଣଟା ଲେଖିଦେବା। ସମୀକରଣ ଅଛି 3x² minus 32x। ଠିକ ଅଛି, ଏଠି ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା ଇଏ କେତେ ମାଇନସ୍ 12 ହେଇଯିବ। ଏଇଟା ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ 12 ଲେଖାଏଁ ଗୁଣିବା। ତ ଏତିକିରେ କ'ଣ ହେଇଯିବ? 12 ଗୁଣା ହେଇଯିବ। ଦେନ୍ ଏପଟେ ମଧ୍ୟ 12 ଗୁଣା ହେଇଯିବ, ଦୁଇ ପଟ ଯାକ 12 ଲେଖାଏଁ ଗୁଣା ହେଲା। ଠିକ ଅଛି। ୟା ପରେ ଦେଖ ଆମେ କ'ଣ କରିବା, ତ 12 ତିରିକି ଇଏ କେତେ ହେଲା? 36x² ହେଇଗଲା, ମାଇନସ୍ ଇଏ ଏବେ 12କୁ 32 ଆମେ ଗୁଣିବା। ଠିକ ଅଛି, ତ 32 ଇଣ୍ଟୁ 12 କରିବା, କ'ଣ ହବ ଦେଖ, 12 ଦୁଗୁଣେ 24, 12 ତିରିକି 36, 36 2 38, 384 ଏକ୍ସ is equal କେତେ ହେଲା? 12 12 କେତେ? 144, ଯେହେତୁ ମାଇନସ୍ ଅଛି ତ ମାଇନସ୍ ରହିଲା ଏଠି। ୟା ପରେ ଦେଖ କ'ଣ କରିବା, ଏଇଠି ଆମେ a minus b ର ହୋଲ୍ ସ୍କୋୟାରକୁ ଆମେ ଏଠି ପ୍ରୟୋଗ କରିବା। ତ କ'ଣ ହବ ଏଠି? A square minus 2ab plus b square ଏ ଫର୍ମାଟ ରଖିବା, ଦେନ୍ ଆକୁ a minus b ର ହୋଲ୍ ସ୍କୋୟାର ହିସାବରେ ଆମକୁ ଭାଙ୍ଗିଦେବା। ତ ଏଠି କ'ଣ ହେଇଯିବ ଦେଖ, ଇଏ କେତେ ଯିବ? 36 ଅଛି, ତ 36 ର କେତେ ବର୍ଗମୂଳ ହେଇଯିବ? 6, ତ ଏକ୍ସ ସ୍କୋୟାର ଏକ୍ସ ହେଇଯିବ, ଅର୍ଥାତ୍ 6x ର ଇଏ କ'ଣ ହେଲା? ହୋଲ୍ ସ୍କୋୟାର ହେଇଗଲା। ତ ବର୍ତ୍ତମାନ ଆମକୁ ଏ ସ୍କୋୟାର ମିଳିଲା। ଠିକ ଅଛି। ଦେନ୍ ତାପରେ କ'ଣ ଅଛି? ମାଇନସ୍ 2ab, ତ ମାଇନସ୍ କୁ ମାଇନସ୍ ରହିଲା, 2 କୁ 2 ରହିଲା, ଏ ର ମୂଲ୍ୟ ଯେହେତୁ 6x ଅଛି ତ 6x ରହିଲା, ତ 6 ଦୁଗୁଣେ 12x ହେଲା। ତ 12x ର କେତେ ଗୁଣିଲେ 384 ଏକ୍ସ ହେବ? ଯେହେତୁ ଆମେ ଏଠି ଗୁଣିଥିଲେ ଦେଖ 12 କୁ 32 ଗୁଣିଲେ 384 ହେଉଥିଲା, ତ ଏଠି କେତେ ହେଇଯିବ? ଏଠି ଆଉ କେତେ ହେଇଯିବ? ଆଉ 32 ପଳେଇ ଆସିବ। ଠିକ ଅଛି। ତ 2 ଇଣ୍ଟୁ 6x into 32 କଲେ ତମେ ଦେଖିବ 384 ଏକ୍ସ ହେଇଯିବ। ତ ଇଏ ହେଲା 2ab ବର୍ତ୍ତମାନ ସରିଲା। ଏବେ କ'ଣ କରିବା? ବି ସ୍କୋୟାର, ଯେହେତୁ ଆମ ବି ମିଳିଲା 32, ତ ଏଠି କ'ଣ ଯିବ? ପ୍ଲସ୍ 32 ର ଆମେ ସ୍କୋୟାର କରିଦେବା। ଏବେ କ'ଣ ହବ ଦେଖ, is equal କେତେ ଥିଲା? ମାଇନସ୍ 144 ଥିଲା, ତ ମାଇନସ୍ 144। ଦେନ୍ ଯେହେତୁ ଏପଟେ ଆମେ 32 ର ସ୍କୋୟାର ମିଶେଇଛେ, ତ ଏପଟେ ମଧ୍ୟ ଆମେ କ'ଣ କରିବା? 32 ର ସ୍କୋୟାର ମିଶେଇଦେବା। ତ ଏଇଟାକୁ ମୁଁ ଲିଭେଇ ଦଉଛି ପ୍ରଥମେ। ଠିକ ଅଛି। ତ ଏଇଠି କ'ଣ କରିବା? ପ୍ଲସ୍ 32 ର ସ୍କୋୟାର କରିଦେବା। ଏବେ ଦେଖ ପିଲା କ'ଣ ହବ? Is equal ଏ ଦେଖ ଏଠୁ 6x square ଅଛି, ମାଇନସ୍ 2 ଇଣ୍ଟୁ 6x into 32 plus 32 ର ସ୍କୋୟାର, ଅର୍ଥାତ୍ a square minus 2ab plus b square ହେଲା। ଅର୍ଥାତ୍ ଏ କ'ଣ ହେଇଯିବ? A minus b ର ହୋଲ୍ ସ୍କୋୟାର ହେଇଯିବ, ଅର୍ଥାତ୍ 6x minus 32 ର ହୋଲ୍ ସ୍କୋୟାର ହେଲା। ଇକ୍ୱାଲ କ'ଣ ହବ ଦେଖ, ଏଠି ଅଛି ମାଇନସ୍ 144 ପ୍ଲସ୍ ଯଦି ଆମେ 32 ର ସ୍କୋୟାର କରିବା, ତ 32 ର ସ୍କୋୟାର କ'ଣ ହବ ଦେଖ, 32 ଇଣ୍ଟୁ ଯଦି ଆମେ 32 କରିବା ଇଏ କେତେ ଯିବ? 2 ଦୁଗୁଣେ 4 ହେଲା, 2 ତିରିକି 6, 2 ତିରିକି 6, ଦେନ୍ 3 ତିରିକି 9, କେତେ ହେଲା? 4 6 6 12, 2 ରକ୍ଷା ହେଲା 1 10, କେତେ ହେଲା? 1024 ହେଲା। ତ ପ୍ଲସ୍ ଆମେ 1024 କରିଦେବା ଏଠି, ବୁଝିପାରିଲ? ୟା ପରେ କ'ଣ ହବ ଦେଖ, ଇଏ କେତେ ଆସିଲା? 6x minus 32 ର ହୋଲ୍ ସ୍କୋୟାର is equal କ'ଣ ଯିବ? 1024 ରୁ ଆମେ 144 ଆମେ ଏଠି ମାଇନସ୍ କରିଦେବା। ଇଏ କ'ଣ ଯିବ ଦେଖ, 4 4 ଗଲେ 0 ହେଲା। ଦେନ୍ ଏଠି କେତେ ଅଛି ଦେଖ, 12 ରୁ 4 ଗଲେ ଇଏ କେତେ ହେଲା? 12 ରୁ 4 ଗଲେ ଇଏ 8 ହେଲା। ଠିକ ଅଛି, ଏଇଟା ଅଛି 9, 9 ରୁ 1 ଗଲେ 8, ତ 880 ଆସିଲା, ବୁଝିପାରିଲ?
ଏବେ କ'ଣ ହବ ଦେଖ, ଏଇଠି ଯଦି 6x minus 32 କରିଦେବା, ଇକ୍ୱାଲ୍ କ'ଣ ହେଇଯିବ? ୟାର ବର୍ଗମୂଳ ପଳେଇ ଆସିବ। ତ 880ର ବର୍ଗମୂଳ କେତେ? ଯେହେତୁ 880ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେଣୁ ୟାର କ'ଣ ହବ ନା ଏକ୍ଜାକ୍ଟଲି ୟାର ଆମେ ବର୍ଗମୂଳ ବାହାର କରିପାରିବା ନାହିଁ। ତ ଏଇଠି ଆମେ କ'ଣ କରିବା? 880କୁ ଆମେ କ'ଣ କରିବା? ଦେଖ, ଏଇଠି ଯଦି ୟାକୁ 4 କରି ଆମେ ଭାଗ କରିଦେବା, ତ ଇଏ କେତେ ହେଇଯିବ? 4 ଦୁଗୁଣେ 8, 4 ଦୁଗୁଣେ 8, 0। ଠିକ ଅଛି। ତ ଏଇଠି କେତେ ହେଲା? 4ର ବର୍ଗମୂଳ ଆମେ କେତେ କରିଦେବା? 2 ବାହାର କରିଦେବା। ତ ଏଇଠି କେତେ ଆସିଲା ଉତ୍ତର? ପ୍ଲସ୍ ଅର୍ ମାଇନସ୍ କ'ଣ କରିଦେବା? 2 ରୁଟ୍ 220 ଆମେ କରିଦେବା। ବୁଝିପାରିଲ ପିଲେ ଏଇଠି? ଠିକ ଅଛି। ଯେହେତୁ 880 ଭାଙ୍ଗିବାର କେତେ ଆସିଲା? 4 ଇଣ୍ଟୁ 220 ଆସିଲା। ଯଦି ଆର ବର୍ଗମୂଳ କାଢ଼ିବା, ତ 4 ବର୍ଗମୂଳ 2 ହେଲା, ଆଉ 220କୁ ଆମେ 220 ରଖିଦେବା ଏଠି। ବୁଝିପାରିଲ? ତ ଏତିକି ହେଲା। ୟା ପରେ ଦେଖ ଆମେ କ'ଣ କରିବା। ତ 6x minus 32 ଯୋଉ ପ୍ଲସ୍ ଅର୍ ମାଇନସ୍ ଅଛି, ତ ଗୋଟେ ପଟେ ପ୍ଲସ୍କୁ ନେଇ କରିବା ଆଉ ଗୋଟେ ମାଇନସ୍କୁ ନେଇ କରିବା। ତ ଦେଖ, ଏଠି ମୁଁ ଲିଭେଇ ଦେଉଛି ଆଥରେ। ଅତି ସହଜ ଏଗୁଡ଼ାକ, ତମେ ବାରମ୍ବାର ଅଭ୍ୟାସ କଲେ ଏଗୁଡ଼ାକ ବହୁତ ସହଜ ଲାଗିବ। ପରୀକ୍ଷାରେ ମଧ୍ୟ ଏଇଥିରୁ ପକ୍କା ଗୋଟେ କୋଶ୍ଚିନ୍ ଆସିବ। ତ ଦେଖ, ୟା ପରେ ଆମେ କ'ଣ କରିବା? ତ 6x minus 32, 6x minus 32 is equal କେତେ ହେବ? ପ୍ଲସ୍ ଥାଇକି ଗୋଟେ ଆନ୍ସର ଆସିବ। ତ 2 ସ୍କୋୟାର ରୁଟ୍ ଅଫ୍ କେତେ ହେଇଯିବ? ଏଇ 220 ହେଲା। ଦେନ୍ ଆରଟା କେତେ ହେବ? 6x minus 32 is equal to minus ପଳେଇ ଆସିବ, ତ ମାଇନସ୍ 2 ସ୍କୋୟାର ରୁଟ୍ ଅଫ୍ 220। ବୁଝିପାରିଲ ପିଲେ? ଏବେ ଦେଖ ଆମେ କ'ଣ କରିବା। ତ 6x is equal କ'ଣ ହେଇଯିବ? ଇଏ ମାଇନସ୍ 32 ଏପଟୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ 32 ହେଇଯିବ। ତ ଏଠି କେତେ ପଳେଇ ଆସିଲା? 2 ସ୍କୋୟାର ରୁଟ୍ ଅଫ୍ କେତେ? 220 ପ୍ଲସ୍ 32। ଏବେ ଆମେ ଦେଖ କ'ଣ କରିବା। X is equal ଇଏ କ'ଣ ହେଇଯିବ? X is equal ଏଇଠି ଯାହା ଅଛି ବାଇ 6 ହେଇଯିବ। ତ ଏଇଠି କ'ଣ ଅଛି? ୟାକୁ ଯଦି ଆମେ 2ରେ କମନ୍ କାଢ଼ିଦେବା, ତ ଇଏ କେତେ ହେଇଯିବ? ଇଏ ସ୍କୋୟାର ରୁଟ୍ ଅଫ୍ କେତେ? 220, ଦେନ୍ ପ୍ଲସ୍ 2ରେ କମନ୍ କାଢ଼ିଲେ କେତେ? ଇଏ ହେଇଯିବ 16। ବାଇ କେତେ କରିବା? ଯେହେତୁ 6x ଥିଲା ଏତିକି, ଦେନ୍ x କଲେ କେତେ ହେଇଯିବ? ବାଇ 6 ହେଇଯିବ। ଠିକ ଅଛି। ଏବେ ଦେଖ, ଆକୁ ଯଦି କ୍ୟାନସେଲ କରିବା, 2 1 2, 2 3 6, ଇକ୍ୱାଲ କେତେ ଆସିଲା ପିଲେ? କେତେ ହବ? ସ୍କୋୟାର ରୁଟ୍ ଅଫ୍ କେତେ ଏଠି? 220 ପ୍ଲସ୍ 16 ବାଇ 3। ତ ଇଏ ଆସିଲା ଗୋଟିଏ ମୂଳ। ଦେନ୍ ଆରଟା କ'ଣ ହବ ଦେଖ, ଏପଟ ସାଇଡଟା ଯଦି ଆମେ ଆକୁ ସମାଧାନ କରିବା, ତ 6x is equal କେତେ ହେଇଯିବ? ଏ ମାଇନସ୍ 32ଟା ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 32 ହେଇଯିବ। ଠିକ ଅଛି। ତ ଆମେ ଆଗରେ 32ଟା ରଖିଦେବା। ଠିକ ଅଛି। ଯେହେତୁ ଏଠି ମାଇନସଟା ଅଛି, ତ ଆଗରେ 32 ରଖିଦେବା। ତ କେତେ ହେଇଯିବ? 32 ମାଇନସ୍ 2 କେତେ ହବ? ସ୍କୋୟାର ରୁଟ୍ ଅଫ୍ 220 ହେଲା। ଦେନ୍ x is equal କେତେ ହବ ଇଏ? ଏଇଟାକୁ ମଧ୍ୟ ଆମେ କ'ଣ କରିବା? 2ରେ ଯଦି ଆମେ କମନ୍ ବାହାର କରିଦେବା, ତ ଇଏ କେତେ ହେଇଯିବ? 16 ମାଇନସ୍ ରୁଟ୍ 220 ହେଇଯିବ। ଠିକ ଅଛି। ଯେହେତୁ x ଆମେ କାଢ଼ିଲେ ତ କେତେ ହେଇଯିବ? ବାଇ 6 ହେଇଯିବ। ବୁଝିପାରୁଛି? ଏବେ ଦେଖ ଆମେ କ'ଣ କରିବା। ଦେଖ, ତ 2 1 2, 2 3 6 କ୍ୟାନସେଲ ହେଲା, ରହିଲା କେତେ? 16 ମାଇନସ୍ 220ର କେତେ? ସ୍କୋୟାର ରୁଟ୍ ଅଫ୍ 220 ବାଇ 3 ଆସିଲା। ତ ଇଏ ଥିଲା ଗୋଟିଏ ମୂଳ, ଇଏ ହେଲା ଆରଟା ମୂଳ। ଆକୁ ଯଦି ଆମେ ଏଇଟାକୁ ଯଦି ଆଗକୁ କରିଦେଲେ ମଧ୍ୟ ହବ। ଇଏ କେତେ ହେଇଯିବ? 16 ପ୍ଲସ୍ କେତେ? 220ର ରୁଟ୍ 220 ବାଇ 3। ତ ଇଏ ହେଲା ଗୋଟିଏ ମୂଳ, ଦେନ୍ ଇଏ ହେଲା ଆଉ ଗୋଟିଏ ମୂଳ। ଠିକ ଅଛି। ତ ଆମେ ଶେଷରେ ଲେଖିପାରିବା ଦେୟାରଫୋର ନିର୍ଣ୍ଣୟ ମୂଳଦ୍ୱୟ, ନିର୍ଣ୍ଣୟ ମୂଳଦ୍ୱୟ କ'ଣ ହବ ଦେଖ, କ'ଣ କ'ଣ ଆମର ଆସିଲା ଆନ୍ସର। ତ ଗୋଟେ ଆସିଲା କେତେ? 16 ପ୍ଲସ୍ 220 ରୁଟ୍ 220 ବାଇ 3। ଆଉ ଗୋଟେ ଆସିଲା କେତେ? 16 ମାଇନସ୍ ରୁଟ୍ 220 ବାଇ 3। ତ ଏଇ ଦୁଇଟା ଆସିଲା ତାର ମୂଳ ଦୁଇଟା ବା ସମାଧାନ ଆସିଲା। ତ ଏବେ ଆମେ କରିବା ଭି ନମ୍ବର। ତ ଏବେ ଆମେ ଦେଖିବା ଭି ନମ୍ବର କ୍ୱେଶ୍ଚନ। ଠିକ ଅଛି। ତ ଭି ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ, x square plus 2px minus 3qx minus 6pq is equal to 0 ଅଛି। ତ ଦେଖ ପିଲେ, ଏଇଠି ଆମେ କ'ଣ କରିବା? ଏଇଠି ଆମେ 4 ଗୁଣିବା କିଛି ଆବଶ୍ୟକ ନାହିଁ। ଠିକ ଅଛି। ଯେହେତୁ x square ଆଗରେ କିଛି ଏକ୍ସଟ୍ରା ସହଗ କିଛି ନାହିଁ, ତ ଏଇଠି ଆମେ କ'ଣ କରିପାରିବା? ଏବେ ଆମେ ଦେଖ ପିଲେ, ଏଇଠି କ'ଣ କରିବା? ତ x square କୁ x square ମୁଁ ରଖିଦେଲି। ଦେନ୍ ଆମେ କ'ଣ କରିବା? ପ୍ଲସ୍ ଏଇଠୁ ଦେଖ, ଏଇଠି ଗୋଟେ x ଅଛି, ଏଇଠି ଗୋଟେ x ଅଛି। ତ x ର ଯଦି ଆମେ କମନ୍ ବାହାର କରିଦେବା, ତ ଇଏ କ'ଣ ହେଇଯିବ? 2p minus 3q ହେଇଯିବ। ଠିକ ଅଛି। ଦେନ୍ is equal କେତେ ହେଇଯିବ? ଇଏ ମାଇନସ୍ 6p ଗୁଡ଼ା ଇଏ ବାହାର ପଳେଇ ଆସିଲେ କ'ଣ ହେଇଯିବ? 6pq ହେଇଯିବ। ଆକୁ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ଇଏ କ'ଣ ହେଇଯିବ? 6pq ପଳେଇ ଆସିବ। ଠିକ ଅଛି। ୟା ପରେ ଦେଖ କ'ଣ କରିବା। ଏଇଠି ଆମେ ଆକୁ a plus b ର ହୋଲ୍ ସ୍କୋୟାର ଅନୁସାରେ ଆକୁ ଭାଙ୍ଗିବା। ତ a square plus 2ab plus b square ଯୋଉ ଫର୍ମାଟରେ ଅଛି, ଆକୁ ସେ ଫର୍ମାଟରେ ସଜେଇବା। ଇଏ କ'ଣ ହେଇଯିବ? x square ହେଲା, ଦେନ୍ ପ୍ଲସ୍ କ'ଣ ହବ? 2 ଇଣ୍ଟୁ, ଠିକ ଅଛି, ଏଇଠି ହେଇଯିବ କେତେ? x। ଦେନ୍ ୟା ପରେ କେତେ ଅଛି? 2p minus 3q। ଏଇଠି ଯଦି ଆମେ ବାଇ 2 କରିଦେବା, ତ ଏଇ 2 2 କ୍ୟାନସେଲ ହେଲେ କେତେ? X into 2p minus 3q ପଳେଇ ଆସିବ ସ୍ଥିତିକୁ। ଠିକ ଅଛି। ତ ଏଇଠି କ'ଣ ହେଲା? ଇଏ ହେଲା 2ab। ତ ବର୍ତ୍ତମାନ କ'ଣ ହବ? ପ୍ଲସ୍ b square ହେଇଯିବ। ତାର ଅର୍ଥ 2p minus 3q by 2 ର ହୋଲ୍ ସ୍କୋୟାର ହେଇଯିବ। Is equal କ'ଣ ହବ? Is equal ଅଛି କେତେ? 6pq ଅଛି, 6pq ଅଛି। ଦେନ୍ ତା ପାଖରେ ଆମେ କ'ଣ କରିବା? ପ୍ଲସ୍ ଏଇଟାକୁ ମିଶେଇବା ଏଇଠି।
ତ 2p minus 3q by 2 ର ହୋଲ୍ ସ୍କୋୟାର। ଯେହେତୁ ଆମେ ଏପଟେ ମିଶେଇଲେ, ତ ସେପଟେ ମଧ୍ୟ ଆମେ ୟାକୁ ମିଶେଇବା। ଏବେ ଦେଖ କ'ଣ କରିବା। Is equal to ଇଏ କ'ଣ ହେଲା? A square plus 2ab plus b square, ଅର୍ଥାତ୍ a plus b ର ହୋଲ୍ ସ୍କୋୟାର ହେଲା। ତ x plus 2p minus 3q by 2 ର ଇଏ ହେଲା କ'ଣ ହୋଲ୍ ସ୍କୋୟାର is equal କ'ଣ ହେବ? ଦେଖ, ଏଇଟା ଅଛି କେତେ? 6p ଅଛି। 6pq plus 2p minus 3q by 2 ଅଛି। ତ ଆକୁ ଆମେ କ'ଣ କରିବା? ଆକୁ ଭଗ୍ନାଂଶ ମିଶ୍ରଣ କରିଦେବା। ତ ଇଏ କ'ଣ ଯୋଉ ପ୍ରଥମେ ଆକୁ ଭାଙ୍ଗିଦେବା। ଇଏ କେତେ ହେଲା? 6pq ହେଲା। ଦେନ୍ ପ୍ଲସ୍ ଏଇଠି ଯୋଉ ଅଛି ଆର ସ୍କୋୟାର ଅଛି, ହୋଲ୍ ସ୍କୋୟାର ଅଛି, ତାକୁ ଯଦି ଆମେ ହୋଲ୍ ସ୍କୋୟାରଟା ଫିଟେଇବା, ଇଏ କ'ଣ ଯିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ତ ୟାକୁ ଯଦି ଫିଟେଇବା କ'ଣ ହେବ? A square plus b square minus 2ab। ଠିକ ଅଛି। ତ ସେଇ ହିସାବରେ ଯଦି ତାକୁ ଭାଙ୍ଗିଦେବା ବା a square minus 2ab plus b square, ସେଇ ହିସାବରେ ଭାଙ୍ଗିଲେ କ'ଣ ହେବ ଇଏ? ତ ଦୁଇ ଦୁଗୁଣେ କେତେ ହେଲା? 4 ପି ସ୍କୋୟାର ମାଇନସ୍ କେତେ ହେବ ଇଏ? ତିନି ଦୁଗୁଣେ ଛଅ, ଦୁଗୁଣେ 12। ତ ମାଇନସ୍ 12 ପି କ୍ୟୁ ପ୍ଲସ୍ ତିନି ତିରିକି ନଅ କ୍ୟୁ ସ୍କୋୟାର ବାଇ କେତେ ହେବ? ଦୁଇ ଦୁଗୁଣେ ଚାରି ହେଇଯିବ। ବୁଝିପାରିଲେ? ତ ଏଇଟାକୁ ଆମେ କ'ଣ କଲେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହିସାବରେ ଆକୁ ଭାଙ୍ଗିଲେ। ତ a square minus 2ab plus b square by ଦୁଇର ଅଛି, ତ ଦୁଇର ବର୍ଗ ଚାରି ହେଲା। ଏବେ ଆମେ ଦେଖ କ'ଣ କରିବା ଏଠି। ତ x plus 2p minus 3q by 2 ର ହୋଲ୍ ସ୍କୋୟାର is equal କ'ଣ ହେବ? ୟାକୁ ଦେଖ, ଏଠି କ'ଣ ହେଲା ଦେଖ, ଚାରି ପ୍ଲସ୍ ହେଲା ଲସାଗୁ। ଆକୁ ଯଦି ଆମେ ଭଗ୍ନାଂଶ ମିଶ୍ରଣ କରିବା, ତ ଇଏ କ'ଣ ହେଇଯିବ? ଛଅ ପି କ୍ୟୁ, ଏଠି ଚାରି ଅଛି, ତ ଛଅ ଚଉକୁ କେତେ ହେଲା? 24 ପି କ୍ୟୁ ପ୍ଲସ୍ ଚାରି ପି ସ୍କୋୟାର ଦେନ୍ ମାଇନସ୍ 12 ପି କ୍ୟୁ ପ୍ଲସ୍ ନଅ କ୍ୟୁ ସ୍କୋୟାର। ବୁଝିପାରିଲେ ପିଲେ? ଏବେ ଦେଖ ଆମେ କ'ଣ କରିବା ଏଇଠି। Is equal to x plus 2p minus 3q by 2 ର ହୋଲ୍ ସ୍କୋୟାର is equal କ'ଣ ହେଇଯିବ? ଦେଖ, ଏଠି କେତେ? 24 ପି କ୍ୟୁ। ପ୍ରଥମେ ଆମେ ଲେଖିଦେବା ଚାରି ପି ସ୍କୋୟାର। ଦେନ୍ କ'ଣ ହେବ ଦେଖ, ଏଠି 24 ପି କ୍ୟୁ ଅଛି, ଏଠି ମାଇନସ୍ 12 ପି କ୍ୟୁ ଅଛି, ତ ଏଠି କ'ଣ ହେଇଯିବ? ପ୍ଲସ୍ 12 ପି କ୍ୟୁ ହେଇଯିବ। ଦେନ୍ ଅଛି ପ୍ଲସ୍ ନଅ କ୍ୟୁ ସ୍କୋୟାର ବାଇ କେତେ ହେଲା? ବାଇ ଚାରି ହେଲା। ତ ଏଇଠି ଗୋଟେ ଜିନିଷ ଦେଖ ପିଲେ, ଏଇଠି ବର୍ତ୍ତମାନ କ'ଣ ଆସିବ ନା ଏକ୍ସ ପ୍ଲସ୍ ଦୁଇ p minus three q by ଦୁଇର ହୋଲ୍ ସ୍କୋୟାର ଏତିକି is equal କ'ଣ ହେଇଯିବ ଇଏ? ଆକୁ ଦେଖ, ଏଇଠି ପିଲେ କ'ଣ ହେଇଯିବ? Two p plus three q ର ହୋଲ୍ ସ୍କୋୟାର ବର୍ତ୍ତମାନ ହେଇଯିବ ଏଇ ଲବଟା। ତ ଇଏ ମୋଟାମୋଟି କ'ଣ ପଳେଇ ଆସିଲା ନା two p plus three q by କେତେ? ବାଇ ଦୁଇ ର ହୋଲ୍ ସ୍କୋୟାର ଆମେ କରିଦେବା। ବୁଝିପାରିଲେ ପିଲେ? ତ ୟା ପରେ ଦେଖ ଆମେ କ'ଣ କରିବା। ତ ୟା ପରେ ତ ଆମକୁ ନିଶ୍ଚିତ ଭାବରେ ଲିଭିବାକୁ ପଡ଼ିବ, ଯେହେତୁ ଜାଗା ନାହିଁ। ତ ଏବେ କ'ଣ ହବ ଦେଖ, ଏଇଠି କ'ଣ ହେଲା ନା x plus two p minus three q by two ଯଦି କ'ଣ କରିବା, ଏତିକି ଯଦି ବାହାର କରିଦେବା, ତ ଇଏ କ'ଣ ଯିବ? X plus two p minus three q by two is equal କ'ଣ ହବ? ଯେତେବେଳେ ସ୍କୋୟାର ଥିଲା, ତ ଖାଲି ଏତିକି ଯଦି ବାହାର କରିବା ଆମେ, ତ ୟାର କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ ପଳେଇ ଆସିବ। ବର୍ତ୍ତମାନ ପ୍ଲସ୍ ଅର୍ ମାଇନସ୍ କେତେ ହେଇଯିବ ନା two p minus, sorry, two p plus three q by two ଏତିକି ଆସିଲା। ଠିକ ଅଛି। ଏବେ ଆମେ କ'ଣ କରିବା? ଗୋଟେ ପଟେ ପ୍ଲସ୍ ନେଇ କରିବା, ଆର ପଟେ ମାଇନସ୍ ନେଇ କରିବା। ତ is equal କ'ଣ ହବ ଏବେ ଦେଖାଟା। ତ ଏଠି କ'ଣ ଯିବ ନା x plus two p minus three q by two is equal କ'ଣ ଯିବ ନା two p plus three q by two। Then ଆଉ ଗୋଟେ କ'ଣ ହବ? ଏପଟେ ଯିବ ଯେ x plus two p minus three q by two is equal କ'ଣ ଯିବ? Minus two p plus three q by two। ଠିକ ଅଛି। ଏବେ ଆମେ କ'ଣ କରିବା ଦେଖ, ଏଇଠି ହେଇଯିବ କେତେ? ଏଠି x is equal to ହେଇଯିବ କେତେ? ବର୍ତ୍ତମାନ ଏଇଠୁ ଏଇଟାକୁ ମାଇନସ୍ କରିଦେବା। ତ two p plus three q by two minus two p minus three q by two। ଏପଟେ କ'ଣ ଦେଖ, x is equal to ଇଏ କ'ଣ ହେଇଯିବ? ବର୍ତ୍ତମାନ ଏଇଠୁ ଏଇଟା ମାଇନସ୍ ହେବ, ତ ଇଏ କ'ଣ ହେଇଯିବ ଦେଖ, ମାଇନସ୍, ତ ୟାକୁ ଯଦି ଭାଙ୍ଗିଦେବା, ତ minus two p minus three q by two, again minus ଏଇଟା କ'ଣ ହେଇଯିବ ଇଏ ନା two p minus three q by two। ଠିକ ଅଛି। ଏବେ ଦେଖ ଆମେ କ'ଣ କରିବା। ତ x is equal ଇଏ କେତେ ହେବ? ଆକୁ ଯଦି ଆମେ ଦୁଇ ଲସାଗୁ କରିଦେବା, ତ ଦୁଇ ହେଲା, ଆକୁ ଭଗ୍ନାଂଶ ଫେଡ଼ାଣ କର, ତ two p plus three q then minus two p minus minus plus three q। ଠିକ ଅଛି। ତ ଏପଟେ ଦେଖ କ'ଣ କରିବା। ତ x is equal ଇଏ କ'ଣ ହେବ? ୟାକୁ ମଧ୍ୟ ଆମେ ଯଦି ଦୁଇ ଲସାଗୁ କାଟିଦେବା ଭଗ୍ନାଂଶ ଫେଡ଼ାଣ ପାଇଁ, ଠିକ ଅଛି, ଏଠି କ'ଣ ହେବ ନା minus two p minus three q minus two p plus three q। ଠିକ ଅଛି। ବର୍ତ୍ତମାନ ଦେଖ କ'ଣ ହେବ। ଏଠି ଦେଖ, ଟୁ ପି କୁ ଟୁ ପି କ୍ୟାନସେଲ ହେଲା, ତ three q plus three q ତ କେତେ ହେଲା? ସିକ୍ସ କ୍ୟୁ ହେଲା। ତ ସିକ୍ସ କ୍ୟୁ ବାଇ ଟୁ, ତ ସିକ୍ସ କ୍ୟୁ ବାଇ ଟୁ ଇଏ ବର୍ତ୍ତମାନ କେତେ ହେଲା? ଲିଭେଇ ଦେବା ଦେଖ। ଠିକ ଅଛି। ତ ଦେଖ ବର୍ତ୍ତମାନ ସିକ୍ସ କ୍ୟୁ ବାଇ ଟୁ ଆକୁ ଯଦି କ୍ୟାନସେଲ କରିବା, ଦୁଇ ତିରିକି ଛଅ ହେଲା, ତ କେତେ ପଳେଇ ଆସିଲା ଇଏ? ଇଏ ତିନି କ୍ୟୁ ପଳେଇ ଆସିଲା, ଗୋଟିଏ ମୂଳ ଆସିଲା। ସେମିତି ଏପଟ ସାଇଡଟା ଦେଖ, ଏପଟ ସାଇଡଟା କ'ଣ ହବ ଏଇଟା ଅଛି ଦେଖ ପିଲେ, 3q କୁ 3q cancel ହେଲା, ରହିଲା କେତେ? -2p -2p, ତ -4p/2। ତାକୁ ଯଦି ଆମେ ଦୁଇରେ କାଟିବା ତ ଦୁଇ ଦୁଗୁଣା ହେଇଯିବ ଇଏ, ତ -2p ଆସିଲା। ଠିକ ଅଛି, ତ ଆନ୍ସର ଆମର କ'ଣ ଆସିଲା? ଗୋଟେ ଆସିଲା 3q, ଆଉ ଗୋଟେ ଆସିଲା -2p। ତ ଲେଖିଦେବା ଏଠି ଦେୟାରଫୋର ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ହେଲା ନା 3q ଗୋଟେ ଓ -2p ଗୋଟେ। ତ ଇଏ ଥିଲା ଭି ନମ୍ବର। ଏବେ ଆମେ ଦେଖିବା VI number. ତ ଏବେ ଦେଖ ପିଲେ, ଆମେ କରିବା VI number. ତ VI ନମ୍ବରଟା ଟିକେ ଅଲଗା ପ୍ରକାର ଅଛି, ଦେଖ ଆମେ କେମିତି କରିବା। ତ ପ୍ରଥମେ ଆମେ କ'ଣ କରିବା, ଲେଖିଦେବା ଏଠାରେ a equal କେତେ ହେଉଛି √3, ଦେନ୍ b equal ହେଉଛି କେତେ 10, ଦେନ୍ c ହେଉଛି କେତେ 8 √3। ତ ଏଇଠି ଦେଖ ପିଲେ, ଆମେ କ'ଣ କରିବା, ଯଦି ବୋଥ ସାଇଡ୍ରେ ଆମେ ଯଦି 4a ଦ୍ୱାରା ଗୁଣିବା, ଠିକ ଅଛି, ତ 4a ଦ୍ୱାରା ଗୁଣିଲେ କେତେ ହେବ? 4 ଇଣ୍ଟୁ ଏ କେତେ ଆସିଲା √3। ଠିକ ଅଛି, ତାର ଅର୍ଥ 4 √3 ଯଦି ଆମେ ବୋଥ ସାଇଡ୍ ଗୁଣିବା ତ ଇଏ କେତେ ହେଇଯିବ? ଆମେ ଯଦି ଏକ୍ସ ସ୍କୋୟାରଟା ଟାର୍ଗେଟ କରିବା ତ ଇଏ କେତେ ଥିଲା? √3 ଏକ୍ସ ସ୍କୋୟାର ଥିଲା ଏଠି। ତ ଏଥିରେ ଯଦି ଆମେ 4 √3 ଗୁଣିବା ତ ଇଏ କ'ଣ ହେଇଯିବ? ଇଏ √3 √3 3 ହେଇଯିବ, ଦେନ୍ 4 ତିରିକି 12 ଏକ୍ସ ସ୍କୋୟାର ହେବ। ତ 12 ଏକ୍ସ ସ୍କୋୟାରଟା ଗୋଟେ ପୂର୍ଣ୍ଣବର୍ଗ ନୁହେଁ। ଠିକ ଅଛି, ତ ଏଠି ଆମେ ଯଦି 4 ଦ୍ୱାରା ଗୁଣିବା ତାହେଲେ ମଧ୍ୟ ଆମକୁ ସମାଧାନ ବାହାରି ପାରିବ ନାହିଁ, ଏଠି ଆମର ସମାଧାନ ହେଇପାରିବନି। ତ ଆମେ କ'ଣ କରିବା ଦେଖ, ତ ଏଠି ଆଉ ଗୋଟେ କଥା ମନେ ରଖ ପିଲେ, ସବୁବେଳେ ଆମେ 4 ଦ୍ୱାରା ଗୁଣିବା ବୋଲି କିଛି ମାନେ ନୁହଁ। ଠିକ ଅଛି, ଆମ ସୁବିଧା ଅନୁସାରେ ଆମେ ଯେତେ ବି ଗୁଣି ପାରିବା। ଠିକ ଅଛି, ଦେଖ ଏଠି କେତେ ଅଛି? √3 ଏକ୍ସ ସ୍କୋୟାର ଅଛି। ତ କ'ଣ କରିବା, ଯଦି ଏଥିରେ ଆମେ ଗୋଟେ √3ରେ ଗୁଣିଦେବା ତାହେଲେ ଇଏ କ'ଣ ଯିବ? √3 ଇଣ୍ଟୁ √3, ତ କ'ଣ ହେଲା? ଇଏ 3 ଏକ୍ସ ସ୍କୋୟାର ହେଇଗଲା ନା। ଠିକ ଅଛି, ଏଥିରେ ଯଦି ଆଉ ଗୋଟେ ଆମେ 3 ଗୁଣିଦେବା ତାହେଲେ 3 ତିରିକି 9 ଏକ୍ସ ସ୍କୋୟାର, ଇଏ ବର୍ତ୍ତମାନ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ଠିକ ଅଛି, କ'ଣ 9 ଏକ୍ସ ସ୍କୋୟାର ଯଦି ବର୍ଗମୂଳ କାଢ଼ିବା ଇଏ କେତେ ହେଇଯିବ? 3 ଏକ୍ସ ହେଇଯିବ, 3 ଏକ୍ସର ସ୍କୋୟାର ହେଇଯିବ। ବୁଝିପାରିଲ? ତ ଏଠି ଆମକୁ କ'ଣ ଗୁଣିବାକୁ ପଡ଼ିବ? ଏଇଠି ଆମକୁ √3 ଗୋଟେ ଗୁଣା ହେଲା, 3 ଗୋଟେ ଗୁଣା ହେଲା, ଅର୍ଥାତ୍ 3 √3 ଆମେ ଉଭୟ ସାଇଡ୍ରେ କ'ଣ କରିବାକୁ ପଡ଼ିବ? ଗୁଣିବାକୁ ପଡ଼ିବ। ତ ଲେଖିଦେବା ଏଠି ଉଭୟ ପାର୍ଶ୍ୱରେ 3 √3 ଦ୍ୱାରା ଗୁଣନ କଲେ। ଠିକ ଅଛି, ତ 3 √3 ଯଦି ଆମେ ଗୁଣିବା ତା କ'ଣ ହେଇଯିବ? ତ ପ୍ରଶ୍ନ ଦେଖ, ପ୍ରଥମେ ପ୍ରଶ୍ନ ଅଛି √3 ଏକ୍ସ ସ୍କୋୟାର ପ୍ଲସ୍ 10 ଏକ୍ସ is equal କେତେ ଅଛି? ପ୍ଲସ୍ 8 √3 ଯଦି ବାହାରକୁ କାଢ଼ିଦେବା ତ ଇଏ ମାଇନସ୍ 8 √3 ହେଲା ପାର୍ଶ୍ୱ ପରିବର୍ତ୍ତନ କରିବା ଯୋଗୁଁ। ଏବେ କ'ଣ କରିବା? ବୋଥ ସାଇଡ୍ ଆମେ କ'ଣ କରିବା? 3 √3 ଗୁଣିବା। ତ ଏପଟେ ହେଲା 3 √3, ଦେନ୍ ଏପଟେ ମଧ୍ୟ ହେଲା 3 √3। ବୁଝିପାରୁଛ ପିଲେ? ଏବେ ଦେଖ ଆମେ କ'ଣ କରିବା, ଇମ୍ପ୍ଲାଇସ୍ ଇଏ କେତେ ଆସିଲା ଗୁଣ ଦେଖ, ଆକୁ ଯଦି ଗୁଣିବା ତ √3 √3 କ'ଣ ହେଲା? 3 ହେଲା। ତ 3 ତିରିକେ ବର୍ତ୍ତମାନ ଇଏ କେତେ ହେଲା? 9 ଏକ୍ସ ସ୍କୋୟାର। ଦେନ୍ ପ୍ଲସ୍ କ'ଣ ହବ ଦେଖ, ଏଠି 10 ଅଛି, 10 ତିରିକେ 30 √3 ଏକ୍ସ। ଠିକ ଅଛି, ଇକ୍ୱାଲ କେତେ ହବ ଦେଖ, ଏଇଟା ଅଛି √3, ତ √3 √3 √3 କ'ଣ ହେଲା? 3 ହେଲା। ତ 3 ତିରିକି 9, 9 ଅଷ୍ଟା 72, ତ ମାଇନସ୍ 72 ହେଲା। ବୁଝିପାରିଲ? ୟା ପରେ ଦେଖ ଆମେ କ'ଣ କରିବା, ୟାକୁ ଯଦି ଆମେ କ'ଣ କରିବା a square plus 2ab plus b square ଅନୁସାରେ ଭାଙ୍ଗିବା ତ ଇଏ କ'ଣ ହବ ଦେଖ, ଇଏ ହେଲା କେତେ? 3 ଏକ୍ସ ର ହୋଲ୍ ସ୍କୋୟାର ହେଇଯିବ। ଦେନ୍ ପ୍ଲସ୍ କ'ଣ ହବ? ଏ ସ୍କୋୟାର କାମ ସରିଲା, ଦେନ୍ କ'ଣ ହବ? ପ୍ଲସ୍ 2ab। ତ ଏଇଠି ଆମେ କ'ଣ କରିବା? ପ୍ଲସ୍ 2 ଇଣ୍ଟୁ 3x ହେଲା। ୟା ପରେ ଆମେ ଯୋଉ 2a ସରିଲା ପରେ ଆମେ ବିଟା ପକେଇବା ତ ବିଟା କ'ଣ ଜଣା ପଡ଼ିବ ଦେଖ, 3 ଗୁଣେ 6x ହେଲା ବର୍ତ୍ତମାନ। ତ 6x ରେ ଏ ପାଖରେ ଆମେ କେତେ ଗୁଣିଲେ ଇଏ ବର୍ତ୍ତମାନ 30 √3 ଏକ୍ସ ହବ, ତ କେମିତି ଜଣା ପଡ଼ିବ? ଏଇଟା ସବୁବେଳେ କ'ଣ କରୁଥିବ, 30 √3 ଏକ୍ସ କୁ ବାଇ କ'ଣ କରିବ, ଏଇଠି କେତେ ହେଲା ବର୍ତ୍ତମାନ 3 ଗୁଣେ 6x ହେଇଛି, ତ 6x ଆକୁ ଯଦି ଆମେ ଡିଭାଇଡ୍ କରିଦେବା ତ ଏଇଠି ଆମର ବି କ'ଣ ହବ ଆମକୁ ଜଣା ପଡ଼ିଯିବ। ତ ଦେଖ ଏଠି ଏକ୍ସ କୁ ଏକ୍ସ କ୍ୟାନସେଲ ହେଲା, 6 ପଞ୍ଚା 30 ରହିଲା କେତେ? 5 √3 ରହିଲା, ଅର୍ଥାତ୍ ଏଟା ବି କ'ଣ ହେଲା? 5 √3 ହେଲା। ଠିକ ଅଛି, ତ ଏ ସ୍କୋୟାର ହେଲା ପ୍ଲସ୍ 2ab ହେଲା, ଦେନ୍ କ'ଣ ହବ? ପ୍ଲସ୍ ବି ସ୍କୋୟାର ହବ, ଅର୍ଥାତ୍ 5 √3 ର ହୋଲ୍ ସ୍କୋୟାର। ଠିକ ଅଛି, ଇକ୍ୱାଲ କ'ଣ ହବ? ମାଇନସ୍ 72 ଥିଲା, ଦେନ୍ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ କ'ଣ କରୁଛେ? 5 √3 ମିଶେଇଛେ, ତ ଏପଟେ ମିଶେଇ, ତ ଏପଟେ ମଧ୍ୟ ମିଶେଇଦେବା, ତ 5 √3 ର ସ୍କୋୟାର। ତ ଏଇଟା ଆମେ ପ୍ରଥମେ ଲିଭେଇ ଦେବା। ଠିକ ଅଛି, ବାସ୍। ଏବେ ଦେଖ କ'ଣ କରିବା, ତ 5 √3 ର ଇଏ ସ୍କୋୟାର ହେଲା। ଏବେ ଦେଖ ପିଲେ, ଇଏ ଆସିଲା କ'ଣ? A square plus 2ab plus b square ହେଲା, ଅର୍ଥାତ୍ ଆମକୁ କ'ଣ କରିବାକୁ ପଡ଼ିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବର୍ତ୍ତମାନ ହେଇଯିବ କେତେ? 3 ଏକ୍ସ ପ୍ଲସ୍ 5 √3 ର ହୋଲ୍ ସ୍କୋୟାର is equal to କ'ଣ ହବ ଦେଖ, ଏଠି ବର୍ତ୍ତମାନ ମାଇନସ୍ 72 ହେଲା, ପ୍ଲସ୍ ୟାକୁ ଯଦି ଆମେ ହୋଲ୍ ସ୍କୋୟାର କରିବା କ'ଣ ହବ? 5 ପଞ୍ଚା 25, ଦେନ୍ √3 ର କ'ଣ ହେଇଯିବ? 3 ହେଇଯିବ, ତ 25 ତିରିକି କେତେ ହେଲା? 75 ହେଲା। ଠିକ ଅଛି, ଏବେ ଦେଖ ପିଲେ କ'ଣ କରିବା ନା 3 ଏକ୍ସ ପ୍ଲସ୍ 5 √3 ର ହୋଲ୍ ସ୍କୋୟାର is equal ଇଏ କ'ଣ ହେଲା? 75 72 ପଳେଇଲା, ଆଉ ରହିଲା କେତେ? 3। ବୁଝିପାରିଲ? ଏବେ ଯଦି ଆମେ ୟାକୁ ବାହାର କରିବା ତ ଇଏ କ'ଣ ହେଇଯିବ ଦେଖ, 3 ଏକ୍ସ ପ୍ଲସ୍ 5 √3 ଇକ୍ୱାଲ କ'ଣ ହେଇଯିବ? ଇଏ ହେଇଯିବ ପ୍ଲସ୍ ଅର୍ ମାଇନସ୍ √3 ହେଇଯିବ। ଠିକ ଅଛି, ୟା ପରେ ଦେଖ ଆମେ କ'ଣ କରିବା, ଏଇଠି ଦେଖ ତ 3 ଏକ୍ସ ପ୍ଲସ୍ 5 √3, 3x plus 5 root 3 is equal କ'ଣ ଯିବ? ପ୍ଲସ୍ ରୁଟ୍ 3 ହେବ ଇଏ, ପ୍ଲସ୍ ରୁଟ୍। ଦେନ୍ କ'ଣ କରିବା ନା 3x plus 5 root 3 equal କ'ଣ ଯିବ? ଇଏ ମାଇନସ୍ ରୁଟ୍ 3 ହେଇଯିବ। ବୁଝିପାରିଲ? ଏବେ ଦେଖ ଆମେ କ'ଣ କରିବା। ଏବେ 3x is equal କ'ଣ ଯିବ? ଏଇଟାରେ ଏଇଟା ମାଇନସ୍ ହେବ, ଅର୍ଥାତ୍ ରୁଟ୍ 3 ମାଇନସ୍ 5 ରୁଟ୍ 3, ଠିକ ଅଛି, ଇକ୍ୱାଲ୍ କ'ଣ ହେବ? ଏବେ ଦେଖ, x ଯଦି ଆମେ ବାହାର କରିବା ତ ଇଏ କେତେ ହେଲା? ରୁଟ୍ 3 ମାଇନସ୍ 5 ରୁଟ୍ 3 କେତେ ହେଲା? ମାଇନସ୍ 4 ରୁଟ୍ 3 ହେଲା। ବାଇ କେତେ ହେଇଯିବ? ଇଏ ବାଇ 3 ହେଇଯିବ। ବୁଝିପାରିଲ ଏଇଠି କାହିଁକି ହେଲା? ମାନେ ଗୋଟିଏ ରୁଟ୍ 3 ଥିଲା, ସେଥିରୁ ପାଞ୍ଚଟା ରୁଟ୍ 3 ମାଇନସ୍ ହେବ, କେତେ ତ ମାଇନସ୍ 4 ରୁଟ୍ 3 ହେଇଯିବ। ବାଇ ଯେହେତୁ 3x equal ଏତିକି ଥିଲା, ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେବ? ମାଇନସ୍ 4 ରୁଟ୍ 3 ବାଇ 3 ହେଲା। ଏପଟ ସାଇଡ଼୍ ଯଦି ଆମେ କରିବା ତ କ'ଣ ହେବ? ଦେଖ, ଇଏ 3x equal ଇଏ ବର୍ତ୍ତମାନ କ'ଣ ଯିବ ନା ମାଇନସ୍ ରୁଟ୍ 3 ମାଇନସ୍ 5 ରୁଟ୍ 3, ଠିକ ଅଛି। ଦେନ୍ ଏକ୍ସ ଇକ୍ୱାଲ୍ କ'ଣ ଯିବ? ମାଇନସ୍ ରୁଟ୍ 3 ମାଇନସ୍ 5 ରୁଟ୍ 3 କେତେ ହେଲା? ଇଏ ମାଇନସ୍ 6 ରୁଟ୍ 3 ହେଲା, ବାଇ 3 ହେଇଯିବ। ବର୍ତ୍ତମାନ 3କୁ ଯଦି ଆମେ କ୍ୟାନସେଲ୍ କରିବା ତ ଏକ୍ସ ଇକ୍ୱାଲ୍ କେତେ ଆସିଲା? ମାଇନସ୍ 2 ରୁଟ୍ 3 ଆସିଲା। ଏପଟ ସେଟା କେତେ ଆସିଲା? ମାଇନସ୍ 4 ରୁଟ୍ 3 ବାଇ 3। ତ ଏଇଠି ଆମର କ'ଣ କ'ଣ ସମାଧାନ ଆସିଲା? ତ ଦେୟାରଫୋର ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ଆସିଲା? ଗୋଟେ ଆସିଲା ମାଇନସ୍ 4 ରୁଟ୍ 3 ବାଇ 3 ଓ ଅନ୍ୟଟି ଆସିଲା କେତେ? ମାଇନସ୍ 2 ରୁଟ୍ 3। ତ ଇଏ ଥିଲା VI number. ଏବେ ଆମେ କରିବା VII, last question ଆମେ ସମାଧାନ କରିବା, ଦେନ୍ ଆମେ ଆଜିର ଭିଡ଼ିଓକୁ ଶେଷ କରିବା। ତ VII number କ'ଣ ଅଛି ଦେଖ, 25x square plus 30x plus 7 equal 0 ଅଛି। ତ ଏଇଠି ଦେଖ ପିଲେ, ଏଇଠି ବହୁତ ସହଜ ଅଛି। ବର୍ତ୍ତମାନ ଏଇଠି ଯେହେତୁ 25x square ହେଲା, ତ 25x square ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଠିକ ଅଛି। କାରଣ ଇଏ କେତେ ହେଇଯିବ? ୟାର ବର୍ଗମୂଳ ପଳେଇ ଆସିବ, 5x ର ହୋଲ୍ ସ୍କୋୟାର ହେଇଯିବ ଇଏ। ତେଣୁ ଏଥିରେ ଆମକୁ କିଛି ବି ଗୁଣିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ତେଣୁ ଆମେ ସିଧାସଳଖ ଏଠି କରିବା। ଦେଖ କ'ଣ ହବ। ତ ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? 25x square plus 30x is equal କେତେ ହେଇଯିବ? ଇଏ ହେଲା ମାଇନସ୍ 7। ୟା ପରେ ଆମେ କ'ଣ କରିବା ଦେଖ, ଇଏ 25x square କେତେ ହେଇଯିବ? 5x ର ହୋଲ୍ ସ୍କୋୟାର ହେଲା। ଦେନ୍ ପ୍ଲସ୍ ଏବେ କ'ଣ କରିବା? 2 ଇଣ୍ଟୁ 5x ହେଲା, ତ 5 ଦୁଗୁଣେ 10x ହେଲା। 10x ରେ କେତେ ଗୁଣିଲେ 30 ହେବ? ତ ଏଠି ଆଉ କେତେ ହେଲା? 3 ହେଲା। ଅର୍ଥାତ୍ ଆମକୁ କ'ଣ ମିଳିଲା ନା a square plus 2ab ହେଲା। ତ ବର୍ତ୍ତମାନ କ'ଣ କରିବା? ବି ସ୍କୋୟାର କରିଦେବା। ତ 3 ର ସ୍କୋୟାର ହେଲା, ଦେନ୍ ଇକ୍ୱାଲ୍ କେତେ? ମାଇନସ୍ 7 ପ୍ଲସ୍ 3 ର ସ୍କୋୟାର। ବୁଝିପାରିଲ ପିଲେ? ଏବେ ଦେଖ ଆମେ କ'ଣ କରିବା। ଏଇଠି ଯଦି କ'ଣ ହେଲା? 5x plus 3 ର ହୋଲ୍ ସ୍କୋୟାର ହେଲା। ଯେହେତୁ a square plus 2ab plus b square ଅଛି, ତେଣୁ କ'ଣ ହେଲା? ଇଏ 5x plus 3 ର ହୋଲ୍ ସ୍କୋୟାର ହେଲା। Is equal କେତେ ହେବ? ଦେଖ, ଏଠି ମାଇନସ୍ 7 ଅଛି, 3 ତିରିକି 9, ତ 9ରୁ 7 ଗଲେ କେତେ ହେଲା? ଆଉ 2 ରହିଲା। ବୁଝିପାରିଲ ପିଲେ? ଏବେ ଦେଖ କ'ଣ କରିବା। 5x minus, sorry, 5x plus 3 is equal କେତେ ହେବ? ଇଏ ପ୍ଲସ୍ ଅର୍ ମାଇନସ୍ ରୁଟ୍ 2 ହେଇଯିବ, ଠିକ ଅଛି। ଏବେ ଦେଖ ତ 5x plus 3 is equal କ'ଣ ହେବ? ଇଏ ଗୋଟେ ପଟେ ରହିବ କେତେ? ପ୍ଲସ୍ 2 ରହିବ। ଆର ପଟେ ରହିବ କେତେ? 5x plus 3 is equal to minus root 2 ରହିବ, ଠିକ ଅଛି। ଏବେ ଦେଖ, ତ ଏବେ ଆମେ କ'ଣ କରିବା ଦେଖ। ତ ଏଇଠି କ'ଣ ହେଇଯିବ? 5x is equal to କ'ଣ ହେଇଯିବ? ରୁଟ୍ 2 ମାଇନସ୍ 3, ଠିକ ଅଛି। ଦେନ୍ x equal କେତେ ହେଇଯିବ? ରୁଟ୍ 2 ମାଇନସ୍ 3 ବାଇ 5। ତ ଇଏ ଗୋଟେ ପଟେ ଆସିଲା ରୁଟ୍ 2 ମାଇନସ୍ 3 ବାଇ 5। ତ ଏପଟଟା କ'ଣ ଆସିବ ଦେଖ। ଏବେ କ'ଣ ହେଇଯିବ ଦେଖ, ଏଠି 5x is equal to ଇଏ କ'ଣ ହେଇଯିବ? ମାଇନସ୍ ରୁଟ୍ 2 ମାଇନସ୍ 3, ଠିକ ଅଛି। ଦେନ୍ x equal କ'ଣ ହବ? ମାଇନସ୍ ରୁଟ୍ 2 ମାଇନସ୍ 3 ବାଇ 5। ତ ଇଏ ହେଲା ଆଉ ଗୋଟେ। ତ ଏଇଟା ଆମେ କ'ଣ କରିବା? ତ ଶେଷକୁ ଲେଖିଦେବା, ଦେୟାରଫୋର ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ହବ? ତ ରୁଟ୍ 2 ମାଇନସ୍ 3 ବାଇ 5 ଓ ମାଇନସ୍ ରୁଟ୍ 2 ମାଇନସ୍ 3 ବାଇ 5, ଠିକ ଅଛି। ତ ଇଏ ଥିଲା VII number, ଠିକ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।